ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଏହି ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ତାଙ୍କର ବାକ୍ୟକୁ ଧ୍ୟାନ କରିପାରୁଛୁ। ସୁନ୍ଦର ଭାବରେ ଆମମାନେ ଏକ ସହଭାଗିତା ମଧ୍ୟରେ ଅଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଅମୃତମାନା କାର୍ଯ୍ୟ ତୁମ ଆମମାନଙ୍କୁ ନିମନ୍ତେ ପ୍ରଭୁ ଦଉଅଛ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତୁମର ରବ ଶୁଣୁଛୁ, ତୁମ ଚରଣ ତଳେ ବସୁଛୁ ପ୍ରଭୁ, ଏକ ସହଭାଗିତା ମଧ୍ୟରେ ଅଛୁ। ଦୟା କର, ଅନୁଗ୍ରହ କର, ଆଜିର କାର୍ଯ୍ୟକ୍ରମଟିକୁ ତୁମେ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରଦାନ କର। ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଆମମାନେ ଶୁଣିବା।
ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। ଧନ ପାଇଁ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ମାନ ପାଇଁ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେ ମାନ, ଲୋଡ଼ା ନାହିଁ ସେ ମାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। ଯାଉ ଦାରା ସୁତ ଅମୂଲ୍ୟ ସମ୍ପଦ, ଯାହା ଘେନି ମୋର ମାନ। ଯାଉ ଦାରା ସୁତ ଅମୂଲ୍ୟ ସମ୍ପଦ, ଯାହା ଘେନି ମୋର ମାନ। ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ନାହିଁ ତହିଁ ଅଭିମାନ।
ଚକ୍ଷୁହୀନ। କର ପ୍ରଭୁ ମତେ ସବୁଠାରୁ ସାନ, ମାଟି ଠାରୁ କର ହୀନ। କର ପ୍ରଭୁ ମତେ ସବୁଠାରୁ ସାନ, ମାଟି ଠାରୁ କର ହୀନ। ଯାଉ ଧନ ମାନ ଆତ୍ମୀୟ ସ୍ୱଜନ, ଯାଉ ଧନ ମାନ ଆତ୍ମୀୟ ସ୍ୱଜନ, ଥାଉ ମୋର ଯୀଶୁ ଧନ, ଥାଉ ମୋର ଯୀଶୁ ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଇ, କର ମତେ ଚକ୍ଷୁହୀନ। ପ୍ରଭୁ କର ମତେ ଚକ୍ଷୁହୀନ। ମାନ ପାଇଁ ଯେବେ ମୁଁ ତୁମକୁ ହରାଇ, ଲୋଡ଼ା ନାହିଁ ସେଇ ମାନ, ଲୋଡ଼ା ନାହିଁ ସେଇ ମାନ। ଧନ ପାଇଁ ଯେବେ ମୁଁ ତୁମକୁ ହରାଇ, ଲୋଡ଼ା ନାହିଁ ସେଇ ଧନ, ଲୋଡ଼ା ନାହିଁ ସେଇ ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଇ, କର ମତେ ଚକ୍ଷୁହୀନ। ପ୍ରଭୁ କର ମତେ ଚକ୍ଷୁହୀନ।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ଧନ ଅପେକ୍ଷା ସୁନାମ ଉତ୍ତମ। ଧନ ଅପେକ୍ଷା ସୁନାମ ଉତ୍ତମ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 22 ପର୍ବ ତାର ପ୍ରଥମ ପଦ। ହିତୋପଦେଶ 22 ପର୍ବ 1 ପଦ। ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହସୂଚକ ଅନୁଗ୍ରହ ଉତ୍ତମ। ପୁନର୍ବାର ପଢ଼ିବାକୁ ଚାହେଁ। ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହସୂଚକ ଅନୁଗ୍ରହ ଉତ୍ତମ। ପ୍ରଭୁ ପଠ୍ୟବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମ ଜୀବନରେ ନିଜର ପ୍ରତିଷ୍ଠା ବା ରେପୁଟେସନକୁ ଉତ୍ତମ ରଖିବା ଅତି ମୂଲ୍ୟବାନ ବିଷୟ। ବାଇବେଲ ଆମକୁ ଶିକ୍ଷା ଦିଏ, ସୁନାମ ପାଇବା ସମସ୍ତ ଧନ ପାଇବା ଅପେକ୍ଷା ଅଧିକ ମୂଲ୍ୟବାନ। ଏଠାରେ ଗୋଟେ ପ୍ରଶ୍ନ ଉଠେ, କାହିଁକି? ମନେ ରଖନ୍ତୁ, ଆପଣଙ୍କର ସୁନାମ ହିଁ ଆପଣଙ୍କର ଚରିତ୍ର, ଆପଣଙ୍କର ଯୋଗ୍ୟତାକୁ ଦର୍ଶାଇଥାଏ। ଏହି ଜଗତରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ନାମକୁ କୌଣସି ମହତ୍ତ୍ୱ ଦିଅନ୍ତି ନାହିଁ। ସେମାନେ ମନେ କରନ୍ତି, ଆମ ପାଖରେ ପ୍ରଚୁର ଧନ ସମ୍ପତ୍ତି ହେଲେ ଆମର ସୁନାମ ହେଇଯିବ, ସମସ୍ତେ ଆମକୁ ସମ୍ମାନ ଦେବେ, ଆମର ମୂଲ୍ୟ ବଢ଼ିଯିବ। କିନ୍ତୁ ବାଇବେଲ ଆମକୁ ଶିକ୍ଷା ଦିଏ, ସର୍ବଦା ସୁନାମ ମନୋନୀତ କର। ସୁନାମ ହେଉଛି ଧନ ଅପେକ୍ଷା ଯୋଗ୍ୟ। ଏହି ସୁନାମ ଆମେ ଦୁଇଟି ଉପାୟରୁ ପାଇଥାଉ। ଗୋଟିଏ ହେଉଛି ପ୍ରଭୁଙ୍କର ସେବା କରିକି ପାଇଥାଉ ଏବଂ ଦ୍ୱିତୀୟ ହେଉଛି ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା ଦ୍ୱାରା ଆମେ ପାଇଥାଉ। ଯଦି ଭଲ ଭାବରେ ଚିନ୍ତା କରୁ, ଆମେ କ'ଣ କରିଥାଉ? ଆମେ ସେହିମାନଙ୍କୁ ବେଶୀ ସମ୍ମାନ ଦେଇଥାଉ ଯେଉଁମାନଙ୍କର ଧନ ସମ୍ପତ୍ତି ଅଧିକ ଅଛି, ଯେଉଁମାନେ ଉଚ୍ଚ ପଦବୀରେ ଅଧିଷ୍ଠାନ କରିଛନ୍ତି। ଆମେ ସେପରି ବ୍ୟକ୍ତି ବିଶେଷଙ୍କ ପ୍ରଶଂସା ମଧ୍ୟ କରିଥାଉ। କିନ୍ତୁ ଜଣେ ଗରିବ ବ୍ୟକ୍ତି ପ୍ରତି ଆମର ଦୃଷ୍ଟିକୋଣ ଭିନ୍ନ ଥାଏ। ଆମେ ସେମାନଙ୍କର ବିଷୟ ଶୁଣିବା ପସନ୍ଦ କରିନଥାଉ। ସେମାନଙ୍କ ସହିତ ଆମେ ସମ୍ପର୍କ ମଧ୍ୟ ରଖିବା ପସନ୍ଦ କରିନଥାଉ। ଅନେକ ସମୟରେ ସେମାନଙ୍କୁ ସନ୍ଦେହ ମଧ୍ୟ ଆମେ କରିଥାଉ। ଏହା ବର୍ତ୍ତମାନର ସମାଜରେ ପ୍ରାୟ ଦେଖିବାକୁ ମଧ୍ୟ ମିଳିଥାଏ ଏବଂ ଦୁଃଖର ବିଷୟ, ଏହା ମଣ୍ଡଳୀମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ। ଆମେ ଯେଉଁ ପ୍ରକାରର ଜୀବନ କାଟୁଛୁ, ତାର ଠିକ୍ ବିପରୀତ ବିଷୟ ଆମକୁ ବାଇବେଲ ଶିକ୍ଷା ଦିଏ। ଆମକୁ କିପରି ଜୀବନ କାଟିବା ଉଚିତ। ଆମମାନେ ହେଉଛୁ ଖ୍ରୀଷ୍ଟଙ୍କ ନାମରେ ନାମିତ। ଏଇ ଜଗତରେ ଆମେ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଅଛୁ। ଆମମାନେ ହେଉଛୁ ଖ୍ରୀଷ୍ଟଙ୍କର ପ୍ରତିନିଧି। ଆମେ ଯେଉଁ ସମାଜରେ ବାସ କରୁ, ସେଠାରେ ଏପରି ଅନେକ ଲୋକ ଥିବେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନଥିବେ। ସେମାନେ କେବଳ ଆମକୁ ଦେଖି, ଆମର ଚାଲିଚଳନ ଦେଖି, ଆମର ବ୍ୟବହାର ଦେଖି ଆମର ପ୍ରଭୁ କିପରି ତାହା ଜାଣୁଥିବେ। ଆମର ଆଚରଣ ଉଚ୍ଚାରଣରୁ ସେମାନେ ଅନୁମାନ କରୁଥିବେ ଆମର ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି ବା ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ କ'ଣ ଶିକ୍ଷା ପାଉ। ଏକ ଖ୍ରୀଷ୍ଟିଆନ ବ୍ୟକ୍ତି କିପରି ହେବା ଉଚିତ। ତେଣୁ ଆମକୁ ଏହି ସମାଜରେ ସୁନାମ ଅର୍ଜନ କରିବା ନିହାତି ଦରକାର। ଧନୀ ବ୍ୟକ୍ତିଙ୍କୁ ଲୋକେ ସାମ୍ନାରେ ପ୍ରଶଂସା କରନ୍ତି, ସମ୍ମୁଖରେ କରନ୍ତି ପ୍ରଶଂସା, କିନ୍ତୁ ପଛରେ ତାର ଦୁର୍ନାମ ମଧ୍ୟ କରନ୍ତି। କିନ୍ତୁ ଜଣେ ସୁନାମ ବ୍ୟକ୍ତିଙ୍କୁ ସର୍ବସ୍ଥାନରେ ପ୍ରଶଂସା ମିଳିଥାଏ। ତେଣୁ ଆମକୁ ସୁନାମ ଅର୍ଜନ କରିବା ନିହାତି ଦରକାର। ଆମେ ଧନ ପଛରେ ନ ଯାଇ ନିଜେ ଈଶ୍ୱରଙ୍କର ଧନ ସ୍ୱରୂପ ହେବା ଉଚିତ। ଯାତ୍ରା ପୁସ୍ତକ 19 ପର୍ବ 5 ପଦ ଲେଖାଯାଏ, ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ। ଏହା ଅତି ମୂଲ୍ୟବାନ ବିଷୟ। ଆମମାନେ ପ୍ରଭୁଙ୍କର ସଞ୍ଚିତ ଧନ ହେବା କେତେ ମୂଲ୍ୟବାନ ବିଷୟ। ଏହା କିପରି ହେଇପାରିବ? ପ୍ରଭୁଙ୍କ ରବରେ ମନୋଯୋଗ କରିବା ଓ ପ୍ରଭୁଙ୍କର ନିୟମ ପାଳନ କରିବା ଦ୍ୱାରା। ଆମେ ପାଶୋରିବା ନାହିଁ, ଆମେ ସଦାପ୍ରଭୁଙ୍କର ମନୋନୀତ ବ୍ୟକ୍ତି। ସଦାପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ଆମକୁ ପୃଥକ କରିଛନ୍ତି, ଆମକୁ ଖ୍ରୀଷ୍ଟିଆନ ଭାବରେ ଏଇ ଜଗତରେ ରଖିଛନ୍ତି, ଆମକୁ ପବିତ୍ର ନାମ ସହିତ ମଧ୍ୟ ଯୋଡ଼ି କରି ରଖିଛନ୍ତି। ଦ୍ୱିତୀୟ ବିବରଣୀ 7 ପର୍ବ 6 ପଦ ଲେଖାଯାଏ, ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ।
ପୃଥିବୀର ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ପୃଥିବୀର ସମସ୍ତ ଗୋଷ୍ଠୀରୁ ଆମକୁ ପୃଥକ କରି ନିଜର ସଞ୍ଚିତ ଧନ କରିବା ନିମନ୍ତେ ସେ ଚାହାନ୍ତି। ଆମେ କ'ଣ କରୁଛୁ? ନିଜେ ପ୍ରଭୁଙ୍କର ସଞ୍ଚିତ ଧନ ହେବା ବଦଳେ ଏଇ ଜଗତର ଧନ ପଛରେ ଆମେ ଧାଉଁଛୁ। ପ୍ରଭୁଙ୍କର ବାକ୍ୟ ଆମକୁ ଶିକ୍ଷା ଦିଏ, ଏଇ ଜଗତର ଧନ ଅପେକ୍ଷା ସୁନାମ ଅର୍ଜନ କର। ସୁନାମ ଅର୍ଜନ କରିବା ଦ୍ୱାରା ଆମେ ପ୍ରଭୁଙ୍କର ସଞ୍ଚିତ ଧନ ସ୍ୱରୂପ ହେଇପାରିବା। ପ୍ରଭୁଙ୍କର ଧନ ହେବା ଦ୍ୱାରା ଏଇ ଜଗତର ଧନ ସେ ଆମକୁ ପ୍ରଦାନ କରିବେ, କାରଣ ସେ ଆମକୁ ନିଜେ କହିଛନ୍ତି। ତାଙ୍କ ମୁଖରୁ ସେ ଆମକୁ କହିଛନ୍ତି। ମାଥ୍ୟୁ 6 ପର୍ବ 31 ପଦରୁ 33 ପଦ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁ, କ'ଣ ଖାଇବ, କ'ଣ ପିଇବ ଓ କ'ଣ ପିନ୍ଧିବ, ଏଇ ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏହି ସମସ୍ତ ବିଷୟ ଖୋଜି ବୁଲନ୍ତି। ଆମର କ'ଣ ପ୍ରୟୋଜନ ତାହା ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମକୁ କେବଳ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବାକୁ ପଡ଼ିବ, ଆଉ ତତ୍ପରେ ଏହି ଜଗତର ସମସ୍ତ ବିଷୟ ସେ ଆମକୁ ଦେବେ। ତେଣୁ ଜଗତର ସମସ୍ତ ଧନ ଅପେକ୍ଷା ସୁନାମ ଆମମାନଙ୍କ ନିମନ୍ତେ ଯୋଗ୍ୟ ଅଟେ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଜଗତରେ ବଞ୍ଚିଥିବା ସମୟରେ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହି ଜ୍ଞାନ ଆମମାନଙ୍କୁ ପ୍ରଦାନ କରନ୍ତୁ, ଯେପରି ଆମମାନେ ଜାଣିପାରିବା ଯେ ଜଗତର ଧନ ଅପେକ୍ଷା ସୁନାମ ହେଉଛି ଉତ୍ତମ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜି ଜଗତର ଧନ ପଛରେ ଆମେ ମାତିଛୁ। ଆମେ ସେଇ ପଥରେ ଚାଲି ଯାଉଛୁ ଯେଉଁ ପଛରେ ଆମକୁ ଧନ ମିଳିବ। ଆମେ ଲାଳାୟିତ ହେଉଛୁ। ପ୍ରଭୁ, କ୍ଷମା କର, କ୍ଷମା କର। ପ୍ରକୃତରେ ପ୍ରଭୁ, ତମରି ଧନ ସ୍ୱରୂପ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତମଠାରେ ଲାଗି ରହିବୁ, ତମର ବାକ୍ୟ ସହିତ ଲାଗି ରହିବୁ ଏବଂ ଯେପରି ଆମେ ତୁମର ସଞ୍ଚିତ ଧନ ହେଇପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଜଗତର ଧନ ପଛରେ ନ ଯାଇ ପ୍ରଭୁ, ଯେପରି ଆମେ ସୁନାମ ଅର୍ଜନ କରିପାରିବୁ, ସେହିପରି ଆମମାନଙ୍କୁ ସଦା ସର୍ବଦା ଜାଗ୍ରତ କରି ଚାଳନା ପ୍ରଦାନ କରୁଥାଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।